ବଢ଼ିଆ କ୍ୱେଶ୍ଚିନ୍ ପଚାରିଲେ। ବ୍ୟାକ୍ ଟୁ ବ୍ୟାକ୍ ମୁଭିଜ୍ ଆସୁଛି ଆଣ୍ଡ ମୁଭି ଇଣ୍ଡଷ୍ଟ୍ରିରେ 14 ବର୍ଷ ହେଇଗଲାଣି, ବଟ୍ ଏମିତିଆ ଗୋଟେ ମୁଭି ଦୁର୍ଗା କରିବାକୁ once in a lifetime chance ମିଳେ ଆଣ୍ଡ ମୋତେ ଏଇ ଚାନ୍ସଟା 14 ବର୍ଷ ପରେ ମିଳିଛି। ଘରେ ଘରେ ଦୁର୍ଗା, ଘରେ ସବୁ ଲେଡ଼ିଜ୍ ମାନଙ୍କ ଉପରେ ଏଇଟା ଷ୍ଟୋରି। ନର୍ମାଲି ଲେଡ଼ିଜ୍ ମାନେ ନିଜ କଷ୍ଟ, ତାଙ୍କର ଯଦି ଦେହ ଖରାପ ହୁଏ କି ତାଙ୍କ ସାଙ୍ଗରେ କୋଉ ବି ପ୍ରକାରର ଅତ୍ୟାଚାର ହେଲେ ସେମାନେ ମୁହଁ ଖୋଲିକି କୁହନ୍ତିନି। ଏଇଟା ସେଇମାନଙ୍କ ପାଇଁକା କାହାଣୀ, ଏଇଟା ସେଇମାନଙ୍କ ଷ୍ଟୋରି ଆଣ୍ଡ ମୁଁ ପୋର୍ଟ୍ରେ କରିବାକୁ ମୋତେ ଚାନ୍ସ ମିଳିଛି ଆଣ୍ଡ ଅଣ୍ଡର ତାପସ ଭାଇଙ୍କ ଗାଇଡାନ୍ସରେ। ତାପସ ଭାଇ ଏତେ ସୁନ୍ଦର ଡିରେକ୍ସନ ଦେଇଛନ୍ତି ଏଇ ମୁଭିରେ। ସେ ନିଜେ ଗୋଟେ ଆକ୍ଚୁଆଲି ବହୁତ ଭଲ ଆର୍ଟିଷ୍ଟ, ସେ ଡ୍ରାମାକୁ ବହୁତ ହୋଲ୍ଡ କରିକି ରଖନ୍ତି। ଆଣ୍ଡ ମୁଁ ଯେତେକୁ ମୁଭିଟା ତାଙ୍କଠୁ ଷ୍ଟୋରିଟା ଶୁଣିଥିଲି, ମୁଁ କହିଥିଲି କି ମୁଁ ବୋଧେ କରିପାରିବିନି ତାପସ ଭାଇ, ମୁଁ ମନା କରିଦେଇଥିଲି। ତାପସ ଭାଇ ମୋତେ ନିଜେ କହିଥିଲେ କି ମୁଁ ଯେବେ ଷ୍ଟୋରିଟା ଲେଖିଥିଲି, ମୋତେ ତୋ ଭଳି ଗୋଟେ ଝିଅଟେ ଦରକାର ଥିଲା, ତୁ ବସ୍ ହଁ କର, ତାପରେ ମୋ ଉପରେ ଛାଡ଼ିଦେ। ଆଣ୍ଡ ଆକ୍ଚୁଆଲି ମୁଁ ନିଜେ ଯେତେକ ଡବିଂରେ ଦେଖିଲି, ମୁଁ ଭାବିଲି କି ନା, ଏଇ ମୁଭିଟା ଯଦି ମୁଁ ମନା କରିଥାନ୍ତି, ମୋର ଗୋଟେ ଲାଇଫ୍ ଟାଇମ୍ ଗୋଟେ ଅଫସୋସ ରହିଯାଇଥାନ୍ତା କି ମୁଁ ଏଭଳି ଗୋଟେ ସିନେମାକୁ ମନା କଲି। ସୋ ଯେଉଁମାନେ ବି ମୁଭି ଦେଖିବାକୁ ଆସିବେ ନିଜ ଟାଇମ୍, ନିଜ ପଇସା ଖର୍ଚ୍ଚ କରିକି, ସେମାନେ କେହି ବି ନିରାଶ ହେଇକି ଫେରିବେନି। ବଟ୍ ହଁ, ଏଇଥିପାଇଁ ଆପଣଙ୍କୁ ଆସିବାକୁ ପଡ଼ିବ, ନ ଆସିକି କମେଣ୍ଟ କରିବେ ନାହିଁ ଆଜ୍ଞା। ଏଇଟା ବି ଆପଣମାନଙ୍କୁ ହାତ ଯୋଡ଼ିକି ରିକ୍ୱେଷ୍ଟ, ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଆସିକି ଦେଖନ୍ତୁ, ଖରାପ ଲାଗିଲେ ବି କୁହନ୍ତୁ। ବଟ୍ ଏତିକି ମୁଁ ଆପଣମାନଙ୍କୁ ପୁରା ଓପନଲି ଗ୍ୟାରେଣ୍ଟି ଦେଇପାରିବି କି କାହାକୁ ଖରାପ ଲାଗିପାରିବ ନାହିଁ।
ପୁନମ ପ୍ରାୟତଃ ସବୁ କ୍ୟାରେକ୍ଟର କରିସାରିଲେଣି ସବୁ ଫିଲ୍ମରେ।
ଦୁର୍ଗା। ସାର୍, ଏମିତିଆ କରିନଥିଲି।
ଏଇ କ୍ୟାରେକ୍ଟର କଣ ସମଥିଙ୍ଗ ଡିଫରେଣ୍ଟ ରହିବ?
ବହୁତ ଡିଫରେଣ୍ଟ ସାର୍। ଏମିତିଆ କ୍ୟାରେକ୍ଟର ବହୁତ କମ୍ ଆର୍ଟିଷ୍ଟ ମାନଙ୍କୁ ଚାନ୍ସ ମିଳେ।
ନୂତନତ୍ୱ କଣ ଅଛି? ସାମାଜିକ ବାର୍ତ୍ତା କଣ?
ସାମାଜିକ ବାର୍ତ୍ତା ସାର୍, ୟା ପରେ ଆପଣଙ୍କୁ କହିଲି କି ନର୍ମାଲି ଯେତେକୁ ଲେଡ଼ିଜ୍ ମାନେ, ମୁଁ ଯଦି ମୋ ଘର କଥା କହିବି, ମୋ ମାମାର ଦେହ ଖରାପ ହେଲେ ବି ମୋ ମାମା କୁହେନି, ସେ ନିଜ ଭିତରେ ଚାପିକି ରଖିଦିଏ କି ହଁ, ମୁଁ ଠିକ୍ ଅଛି, ମୁଁ ଠିକ୍ ଅଛି। ବହୁତ ଘରେ ଲେଡ଼ିଜ୍ ମାନଙ୍କ ଉପରେ ଅତ୍ୟାଚାର ବି ହେଲେ ସେମାନେ ବି ସେଇଟା ମୁହଁ ଖୋଲିକି କୁହନ୍ତିନି। ସେମାନେ ଭାବନ୍ତି କି ଆମେ କହିବୁ ଯଦି ମେ ବି ଘରଟା ଭାଙ୍ଗିଯିବ, ମେ ବି ମୋ ପିଲାମାନେ କ'ଣ କରିବେ, ସେ ସବୁ ବିଷୟରେ ଭାବିକିନା ସେମାନେ କୁହନ୍ତିନି ଓପନଲି। ସୋ ଏଇଟା ସବୁ ଲେଡ଼ିଜ୍ ମାନଙ୍କ ଉପରେ କାହାଣୀ, ଘରେ ଘରେ ଦୁର୍ଗାର କାହାଣୀ।